ଦେଖୁଥିବେ ଆପଣମାନେ, ଆମେ ମ୍ୟାରେଜ୍ କରିନେଲୁ, ଠିକ୍ ଅଛି ନା? ଜ୍ୟୋତି ଆଉ ମୋର ଆଜି ହିଁ ମ୍ୟାରେଜ୍ ହେଇଗଲା। ଏଇଟା ଆକ୍ଚୁଆଲି ହେବାର ହିଁ ନଥିଲା ଏତେ ଜଲ୍ଦି। ହେବାର ଥିଲା, ବଟ୍ ଏଟା ହେବାର ହିଁ ନଥିଲା, କାହିଁକିନା ଗୋଟେ ମାନେ ଏମିତି ଗୋଟେ ସିଚୁଏସନ୍ ଆସିଲା ଯାହାଦ୍ୱାରା ଆମେ ମ୍ୟାରେଜ୍ ଏଇଭଳିଆ ଟାଇପ୍ର କରିବା ପାଇଁ ବାଧ୍ୟ ହେଲୁ। ଆଉ ଫାଇନାଲି ମ୍ୟାରେଜ୍ ବି କରିଦେଲୁ ଆଜି, ଠିକ୍ ଅଛି ନା? ତ ତା ପଛରେ ବହୁତ କଥା ଅଛି, ତ ସେସବୁ କଥା ପର୍ସନାଲ୍ ମ୍ୟାଟର୍ ଯାଉଛି, ତ ମୁଁ ବିଶେଷ କରି ସେ କଥା ଗୁଡ଼ିକୁ କହିବା ପାଇଁ ଚାହୁଁନାହିଁ। ବଟ୍ ଏତିକି କହିବି ଯେ ଆମେ ବହୁତ ଖୁସି ଅଛୁ ଆମ ଦୁଇ ଜଣଙ୍କର ପାଇଁ। ଖୁସି ଅଛୁ ନା? ଆଉ ଆମର ଲଭ୍ ଆଜି ବା ଆମର ଭଲ ପାଇବା ଆଜି ସକ୍ସେସଫୁଲ୍ ହେଇଛି, ତାହା ପାଇଁ ବି ଆଜି ଆମେ ବହୁତ ଖୁସି ଅଛୁ ଆଉ ବହୁତ ଏକ୍ସାଇଟମେଣ୍ଟ ବି ଅଛି, ଠିକ୍ ଅଛି ନା? ଆଉ ଏଇଟା ଆମର ଦୀର୍ଘ ଦିନର ମାନେ କି କହିବି ପରୀକ୍ଷା ଥିଲା, ଯାହା ଆମେ ଏଇ ପରୀକ୍ଷାରେ ବର୍ତ୍ତମାନ ସଫଳ ହେଇକି ଦେଖେଇଦେଉଛୁ। ଦୀର୍ଘ ଗୋଟେ ବର୍ଷ, ଠିକ୍ ଅଛି ନା, ମାନେ ଦେଢ଼ ମାସ କଥା ହେଇକିରି ଆଜ୍ଞା ଆମେ ମ୍ୟାରେଜ୍ କରିବା ପାଇଁ ବାହାରିଥିଲୁ, ହେଲା ନା? ତ ତାପରେ ଏମିତି କିଛି ଗୋଟେ ହେଲା ସିଚୁଏସନ୍, ଯାହାଫଳରେ ଅଲଗା ହେଇଯାଇକି ପୁଣି ଆଉ ଥରେ ଏକାଠି ହେଇକି ଏବେ ସାରା ଜୀବନ ଏକାଠି ହେଇଗଲୁ, ଠିକ୍ ଅଛି ନା? ତ ଏଇ ଟାଇପ୍ର କିଛି କଥା ଅଛି। ତ ନିହାତି ମାତ୍ରାରେ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ ଯେ ଆମ ଯୋଡ଼ିଟା କେମିତି ଲାଗୁଛି, ଠିକ୍ ଅଛି ନା? ଆଉ ତାପରେ କହିବା ପାଇଁ ଗଲେ ବହୁତ କଥା ଅଛି ଆଜ୍ଞା, ଠିକ୍ ଅଛି ନା? ତ ଇଏ ଦେଖାଯାଏ ସିନା ଏମିତି, ଇଏ ବହୁତ ଭଲ ପାଏ ମୋତେ ଆମ ବିରାଟ, ହଁ ନା? କେତେ ଭଲ ପାଏ ମୋତେ?
କହିହବନି, ଅସମ୍ଭବ।
ଆଜ୍ଞା, ଥରେ ଡାକୁ ଡାକୁ ପଳେଇ ଆସିଲା ମୋତେ, ଠିକ୍ ଅଛି ନା? ଏଇ ଟାଇପ୍ର ଝିଅ ଇଏ, ଠିକ୍ ଅଛି।
ଆଜି ଥରେ ଡାକରେ ପହଞ୍ଚି ଆସିଲା ନେବା ପାଇଁ।
ହେଲା, ଆଜି ଆମର ଯେହେତୁ ମ୍ୟାରେଜ୍ ହେଇଛି, ଥରେ ଅଲଗା ହେଇଥିଲୁ, ସେକେଣ୍ଡ ଟାଇମ୍ ଅଲଗା ହେଉଛୁ, ସେଇପାଇଁ ଆମେ ମ୍ୟାରେଜ୍ ବି କରିଦେଲୁ। ଘରକୁ ଯିବା, ତ ଘରକୁ ବହୁତ ଜଲ୍ଦି ଯାଉଛୁ, ହେଲା, ଘରକୁ ବହୁତ ଜଲ୍ଦି ଯାଉଛୁ। ଘରେ ଆମର ନୂଆ ବୋହୂକୁ ବସେଇବାର ବି ଅଛି, ସେଟା ବି ବହୁତ ଜଲ୍ଦି ହେବ। ଆଉ ତାପରେ ଏମିତି ବହୁତ କିଛି ଅଛି ଭାଇମାନେ, ତ ପ୍ଲିଜ୍ ଭିଡ଼ିଓରେ ଥିବେ।